ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ କେବଳ ଯୀଶୁଙ୍କଠାରେ ପରିତ୍ରାଣ ଅଛି, ମୁକ୍ତି ଅଛି, ଉଦ୍ଧାର ଅଛି। ପରମେଶ୍ୱର ଜଗତକୁ ଏପରି ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଙ୍କୁ ଦାନ କଲେ। ପୁରାତନ କାଳରେ ପାପ କ୍ଷମା ନିମନ୍ତେ ଲୋକମାନେ ବଳିଦାନ କରୁଥିଲେ। ଯେତେଟା ପାପ ସେତେଟା ବଳି। ଆଜି ମଧ୍ୟ ଅନେକ ଜାଗାରେ ବଳି ପ୍ରଥା ରହିଆସିଛି, ଆପଣମାନେ ଜାଣିଥିବେ। ଏହା ପୂର୍ବରୁ ଥିଲା। ମଣିଷ ଅଗଣିତ ପାପ କରି ଅଗଣିତ ବଳିଦାନ କରିପାରିବ ନାହିଁ, କାରଣ ତା ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ। ଯେତେବେଳେ ଜଗତରେ ପାପର ପରିମାଣ ବଢ଼ିବାକୁ ଲାଗିଲା, ସେତେବେଳେ ପରମେଶ୍ୱର ଏକ ଯୋଜନା କଲେ। ସାରା ଜଗତର ଉଦ୍ଧାର ନିମନ୍ତେ ବାରମ୍ବାର ବଳିଦାନ ହେବାର ଆବଶ୍ୟକ ନାହିଁ। କେବଳ ଗୋଟିଏ ବଳି ଦରକାର, ଯେଉଁ ବଳିର କୌଣସି ଦୋଷ ନଥିବ। ସେହି ବଳି ଆଉ କେହି ନୁହେଁ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯାହାଙ୍କ ବଳି ଦ୍ୱାରା ସାରା ଜଗତ ପରିତ୍ରାଣ ପାଇବ। ଆଉ ବାରମ୍ବାର ମନୁଷ୍ୟକୁ ବଳି ଦେବାର ଆବଶ୍ୟକ ପଡ଼ିବ ନାହିଁ। ସେହି ନିର୍ଦ୍ଦୋଷ ବଳି ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ରକ୍ତକୁ ଯିଏ ବିଶ୍ୱାସ କରିବ, ସେ ଉଦ୍ଧାର ପାଇବ। ମାତ୍ର ଏତିକି ବିଶ୍ୱାସ କରିବାକୁ ହେବ ଯେ ପ୍ରଭୁ ଯୀଶୁ ମୋ ପାଇଁ ଜଗତକୁ ଆସିଲେ, ମୋ ପାଇଁ କ୍ରୁଶ ଉପରେ ବଳି ହେଲେ, ମୋ ପାଇଁ ସମାଧି ପାଇଲେ, ମୋ ପାଇଁ ପୁନର୍ଜୀବିତ ହେଲେ, ଆଉ ଥରେ ଆସୁଛନ୍ତି, ମୋତେ ସାଥିରେ ନେଇକି ଯିବେ। ପ୍ରଭୁ ଯୀଶୁ ମୋତେ ପାପରୁ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ କରିଅଛନ୍ତି। ତାହାଙ୍କ ପବିତ୍ର ରକ୍ତ ମୋର ସମସ୍ତ ପାପକୁ ଧୋଇ ଦେଇଛି। ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତର ପାପ, ସମସ୍ତ ପାପକୁ ଧୋଇ ଦେଇଛି। ଏବେ ମୋର ବିନାଶ ହେବ ନାହିଁ। ଯୀଶୁ ହିଁ ମୋତେ ଅନନ୍ତ କାଳ ପାଇଁ ଉଦ୍ଧାର କରିଅଛନ୍ତି। ଏହି କଥାକୁ ଯିଏ ବିଶ୍ୱାସ କରିବ, ସିଏ ଉଦ୍ଧାର ପାଇବ। ତେବେ ଆଉ ଡେରି କାହିଁକି? ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ଆଉ ଉଦ୍ଧାର ପାଆନ୍ତୁ। ଆଜିର ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ମୋର ନମସ୍କାର।